ନାଁରେ ୧ କୋଟି ୪୭ ଲକ୍ଷ ଟଙ୍କାର ଠକେଇ। ଏନେଇ ଜଣେ ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଗିରଫ ଅଭିଯୁକ୍ତର ନାଁ ଜୟନ୍ତ ରାଉଳ। ପୂର୍ବରୁ ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ଅଭିଯୋଗ ହୋଇଛି ଯେ କମ୍ବାଇନ୍ ପୋଲିସ ସର୍ଭିସ 2013 ସପ୍ଲିମେଣ୍ଟାରୀ ସିଲେକ୍ସନ ଲିଷ୍ଟରେ ନାଁ ରହିବା କହି 38 ଜଣଙ୍କୁ ଠକିଥିବା ଅଭିଯୋଗ। ବାଦଲ କୁମାର ରାଉଳଙ୍କ ଅଭିଯୋଗକୁ ଭିତ୍ତି କରି ଇଓଡବ୍ଲ୍ୟୁ ତଦନ୍ତ କରି ବୈକୁଣ୍ଠନାଥ ନାୟକ, ଭୀମସେନ ମହାରଣା, ଜୟନ୍ତ ନାଁରେ ମାମଲା ରୁଜୁ କରିଥିଲା। ପୂର୍ବରୁ ବୈକୁଣ୍ଠ ଓ ଭୀମସେନ ଗିରଫ ହୋଇଥିଲେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନଙ୍କ ଦ୍ୱାରା କମ୍ବାଇନ୍ ପୋଲିସ ସର୍ଭିସ ନାଁରେ 38 ଜଣ ପରୀକ୍ଷା ଦେଇଥିଲେ।
ଏହି ଆଶାୟୀମାନେ ପ୍ରାୟ 38 ଜଣ ଜବ୍ ଆସ୍ପିରାଣ୍ଟଙ୍କ ପାଖରୁ 1.47 କ୍ରୋର୍ସ, କୋଟିଏ 47 ଲକ୍ଷ ଟଙ୍କା ଠକେଇ କରିଥିଲେ। ଏହି କେସ୍ରେ ଆମେ ପୂର୍ବରୁ ଦୁଇ ଜଣ ଅଭିଯୁକ୍ତ ବୈକୁଣ୍ଠ ପ୍ରଧାନ ଏବଂ ବୈକୁଣ୍ଠ ନାୟକ ଏବଂ ଭୀମସେନ ମହାରଣା ଦୁଇ ଜଣ ଆସାମୀକି ଆଗରୁ ଆମେ ଗିରଫ କରିଥିଲୁ ଏବଂ ସେମାନଙ୍କୁ କୋର୍ଟ ଫରୱାର୍ଡ କରିଥିଲୁ। ଏବଂ ଆଜି ଯେଉଁ ଅଭିଯୁକ୍ତ ଗିରଫ ହେଇଛନ୍ତି ଜୟନ୍ତ ମହାନ୍ତି, ତାଙ୍କୁ ଚନ୍ଦନେଶ୍ୱର ଏରିଆରୁ, ବାଲେଶ୍ୱର ଚନ୍ଦନେଶ୍ୱର ଏରିଆରୁ ଗିରଫ କରିଛୁ ଏବଂ ତାଙ୍କୁ ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ପ୍ରଡକ୍ସନ କରାହେବ।